ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ମାସରେ ଆମର ଓଜନ ଜଲ୍ଦିରୁ ଜଲ୍ଦି କମିଥାଏ ଏବଂ ପେଟର ଚର୍ବି ଖୁବ୍ ଶୀଘ୍ର ତରଳି ମଧ୍ୟ ଯାଇଥାଏ। କାରଣ ଖରା ମାସରେ ଆମର ପାଣି ପିଇବାର ଅଭ୍ୟାସ ଅଧିକ ହୋଇଥାଏ, ଯେଉଁପାଇଁକି ଆମର ଚର୍ବି ଧୀରେ ଧୀରେ ତରଳିବାକୁ ଲାଗିଥାଏ। କିନ୍ତୁ ଯଦି ଆମେ 7ଟା ଏମିତି ଉପାୟ କରୁଛେ, କେବଳ ଓ କେବଳ ରାତିରେ କରିବା, ତାହେଲେ ସକାଳୁ ଆମର ପେଟ ଯେଉଁ ବଢ଼ିକି ଅଛି ସେଇଟା ଆପଣଙ୍କର 2ରୁ 3 ଇଞ୍ଚ ନିଶ୍ଚିତ କମିଥାଏ। ପେଟର ଚର୍ବି 2ରୁ 3 ଇଞ୍ଚ କମିଯିବ ଯଦି ଆପଣ ଏହି 7ଟି ଉପାୟ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି କେଉଁ 7ଟା ଉପାୟ ଯଦି ଆପଣ ରାତିରେ କରିବେ, ତାହେଲେ ଆପଣଙ୍କର ଚର୍ବି 2ରୁ 3 ଇଞ୍ଚ ରାତାରାତି କମିଯିବ। ପ୍ରଥମ ହେଉଛି, ଆପଣ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ରାତ୍ରି ଭୋଜନ କରିନିଅନ୍ତୁ। ସନ୍ଧ୍ୟା ସୁଦ୍ଧା କଲେ ଆପଣ ରାତିରେ ଜଲ୍ଦି ଶୋଇବେ। ଯେତେ ଜଲ୍ଦି ଶୋଇବେ, ଆପଣଙ୍କ ଖାଦ୍ୟ ହଜମ ହେବା ପାଇଁ ଯେଉଁ ଟାଇମଟା ଲାଗିଥାଏ ତାକୁ ଅଧିକା ସମୟ ମିଳିଯିବ, ଯେଉଁ ପାଇଁକି ଆପଣଙ୍କ ପେଟରେ ଯେଉଁ ଚର୍ବି ଅଛି ସେଇଗୁଡ଼ା ଧୀରେ ଧୀରେ ତରଳିବାକୁ ଲାଗିଥାଏ। ଏହା ସହିତ ରାତି ଶୋଇବା ପୂର୍ବରୁ କିମ୍ବା ଆପଣ ଯଦି ସନ୍ଧ୍ୟା ଭୋଜନ ପରେ କିମ୍ବା ରାତ୍ରି ଭୋଜନ ପରେ ଗୋଟେ ଗ୍ଲାସ୍ ଅଙ୍ଗୁର ରସ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କର ପେଟ କମ୍ କରିବାରେ କିମ୍ବା ଚର୍ବିକୁ ତରଳାଇବାରେ ସାହାଯ୍ୟ କରିଥାଏ। ଯେହେତୁ ଅଙ୍ଗୁରରେ ପ୍ରଚୁର ମାତ୍ରାରେ ପାଣି ଅଂଶ ରହିଛି ଏବଂ ସେଥିରେ ଫାଇବର ରହିଛି, ଯୋଉଟା ଚର୍ବିକୁ ତରଳେଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ରାତିରେ ନିଶ୍ଚିତ ଭାବରେ ଗୋଟେ ଗ୍ଲାସ୍ ଅଙ୍ଗୁର ରସ ପିଇକି ଶୋଇବେ, ହେଲେ ଆପଣଙ୍କର ଖୁବ୍ ଶୀଘ୍ର 2ରୁ 3 ଇଞ୍ଚ ଯେଉଁ ଚର୍ବି ଅଛି ସେଗୁଡ଼ା କମି ଯାଇଥାଏ। ଏହା ସହିତ ଯଦି ଆପଣ ଶରୀରକୁ ଟିକେ ଥଣ୍ଡା ଦେଉଛନ୍ତି, ଯେପରି ଏବେ ତ ସମସ୍ତଙ୍କ ଘରେ ଏସି ହୋଇଗଲାଣି, ଆପଣ ଏସି କିମ୍ବା ଫ୍ୟାନ୍ ଯଦି ଶୋଉଛନ୍ତି, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ବସ୍ତ୍ର ଖୋଲିକି ଶୋଇଥାନ୍ତି। ସମ୍ପୂର୍ଣ୍ଣ ବସ୍ତ୍ର ଖୋଲିକି ଶୋଇବା ରାତିରେ ଆମ ଶରୀର ପାଇଁକି କିମ୍ବା ଆମର ଚର୍ବି କମ୍ କରିବା ପାଇଁ ସାହାଯ୍ୟ ହୋଇଥାଏ। କାରଣ ଯେତେବେଳେ ଆମର ପୋଷାକ ସମ୍ପୂର୍ଣ୍ଣ ଶରୀରରୁ ବାହାରି ଯାଇଥାଏ, ଆମ ଶରୀରକୁ ଥଣ୍ଡା ଲାଗିଥାଏ, ଯେଉଁ ପାଇଁକି ଆମର ପେଟର ଯେଉଁ ଚର୍ବି ଅଛି ସେଇଗୁଡ଼ା ଧୀରେ ଧୀରେ ଯେତେବେଳେ ତରଳିବ, ଆମ ଶରୀରର ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ, ଯେଉଁ ପାଇଁକି ଆମ ଶରୀର ଧୀରେ ଧୀରେ ଉଷୁମ ଲାଗିଥାଏ ଏବଂ ଆମକୁ ନିଦ ହୋଇଯାଇଥାଏ। ସେହି ସମୟରେ ଆମର ପେଟର ଚର୍ବି ନିଶ୍ଚିତ ଭାବରେ ତରଳିବ ଏବଂ ଆପଣଙ୍କର ସକାଳୁ 2ରୁ 3 ଇଞ୍ଚ ଓଜନ କିମ୍ବା ଚର୍ବି କମିଯାଇଥାଏ। ଏହା ସହିତ ଆପଣ ଯଦି ରାତି ଶୋଇବା ପୂର୍ବରୁ ହାଲକା ଟିକିଏ ବ୍ୟାୟାମ କରୁଛନ୍ତି, ଯଦି ଆପଣଙ୍କ ପାଖରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜମା ବୋଲି ସମୟ ହେଉନି ବ୍ୟାୟାମ କରିବା ପାଇଁକି, ଯେହେତୁ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଯେପରି ଆପଣ ଅଫିସ ଯାଉଛନ୍ତି କିମ୍ବା ବହୁତ ଲୋକ ଘରେ ବସିକି କାମ କରୁଛନ୍ତି, ଯଦି ଆପଣଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜମା ବି ହେଲେ ସମୟ ହେଉନି, କିନ୍ତୁ ମନେ ରଖିବେ, ଯଦି ଆପଣ ରାତି ଶୋଇବା ପୂର୍ବରୁ କେବଳ ଓ କେବଳ 5ରୁ 10 ମିନିଟ ବ୍ୟାୟାମ କରିବେ, ତାହେଲେ ଆପଣଙ୍କର ଓଜନ ରାତାରାତି 2ରୁ 3 ଇଞ୍ଚ ଚର୍ବି କମିଯିବ। କାରଣ ଆମ ଶରୀର ଯେତେବେଳେ ଗରମ ରହୁଛି, ଆମର ଚର୍ବି ଗୁଡ଼ା ଧୀରେ ଧୀରେ ଆମର ତରଳିବାକୁ ଲାଗିଥାଏ। ସେଥିପାଇଁ କି ଯଦି ଶୋଇବାର 10ରୁ 15 ମିନିଟ ଆଗରୁ ଆପଣ ହାଲକା ଟିକେ ନାକୁ ବ୍ୟାୟାମ କରିଦେବେ, ଯେପରି ଯଦି ଆପଣ ଟିକେ ସ୍କିପିଂ କରିଦେଉଛନ୍ତି, ପୁଷଅପ୍ସ ମାରି ଦେଉଛନ୍ତି, କିଛି ବି ଯୋଗ ଆସନ କରୁଛନ୍ତି, ନହେଲେ ପ୍ରାଣାୟାମ କରିଦେଉଛନ୍ତି, ତାହେଲେ ଆପଣଙ୍କର ଶରୀରର ତାପମାତ୍ରା ବଢ଼ିକି ରହିବ। ତୁରନ୍ତ ଯେତେବେଳେ ଆପଣ ଯାଇକି ଶୋଇ ପଡ଼ିବେ, ଆପଣଙ୍କର ପେଟର ଚର୍ବି କିମ୍ବା ଶରୀରରେ ଯୋଉଠି ବି ଆପଣଙ୍କର ଚର୍ବି ଅଧିକ ମାତ୍ରାରେ ଜମା ହୋଇକି ଅଛି, ସେଇଗୁଡ଼ା ଗରମ ହୋଇକି ଧୀରେ ଧୀରେ ତରଳିବାକୁ ଲାଗିଥାଏ, ଯୋଉ ପାଇଁକି ସକାଳୁ ଆପଣଙ୍କର 2ରୁ 3 ଇଞ୍ଚ ପେଟର ଚର୍ବି କମି ଯାଇଥାଏ। ଏହା ସହିତ ଆପଣ ଯଦି ରାତି ଶୋଇବା ପୂର୍ବରୁ ଦି ପ୍ରକାର ଚାହା ପିଇକି ଶୋଉଛନ୍ତି, ସାଧାରଣତଃ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷୀର ଚା କିମ୍ବା କୌଣସି ପ୍ରକାର ଚା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ଯଦି ଆପଣ ହର୍ବାଲ ଚା ପିଉଛନ୍ତି, ହର୍ବାଲ ଚା ମଧ୍ୟ ଆପଣ ବିଭିନ୍ନ ପ୍ରକାର ପିଇଥାନ୍ତି, ଯେମିତି ଆପଣ କାଢ଼ା କରିକି ପିଇଥାନ୍ତି, ସେଇ ଚା ଆମେ କହୁନୁ ଆପଣଙ୍କୁ ପିଇବା ପାଇଁକି। ଆପଣ ଦୁଇଟି ହିଁ ମାତ୍ର ଚାହା ଅଛି ଯୋଉଟା ହର୍ବାଲ ଚାହା, ସେଇଟା ଯଦି ପିଇବେ ତାହେଲେ ଆପଣଙ୍କ ରାତାରାତି ପେଟର ଚର୍ବି ନିଶ୍ଚିତ ଭାବରେ କମିବ ଏବଂ ଆପଣଙ୍କର ସକାଳୁ 2ରୁ 3 ଇଞ୍ଚ ପେଟ କମି ଯାଇଥାଏ। ସେଇ ଦୁଇଟା ହର୍ବାଲ ଟି କିମ୍ବା ଚାହା ହେଉଛି, ପ୍ରଥମରେ ହେଉଛି ଡାଲଚିନିର ଚାହା। କିପରି ଆପଣ ଡାଲଚିନି ଚାହାକୁ ବନେଇବେ, କିଛି ବି ବଡ଼ ପ୍ରୋସେସ ନୁହଁ। ଆପଣ ଗୋଟେ ସସ୍ପେନ୍ ନେବେ।
ସେଥିରେ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ତାପରେ ସେଥିରେ ଆପଣ 2ରୁ 3 ଛୋଟ ଛୋଟ ଖଣ୍ଡ ଆପଣ ଡାଲଚିନି ପକେଇଦେବେ। ପାଣିଟାକୁ ପୁରା ଏତେ ସିଝିବାକୁ ଦେବେ ଯେମିତି ପାଣିଟା ଅଧାରୁ କମ୍ ହୋଇଯିବ। ଅଧାରୁ କମ୍ ହେଲା ପରେ ଗୋଟେ କପ୍ରେ ଛାଣିକି ସେଇଟା ଯଦି ଆପଣ ରାତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ପିଇବେ, ଆପଣଙ୍କର ପେଟର ଚର୍ବି ଧୀରେ ଧୀରେ ତରଳିବ ଏବଂ ସକାଳୁ ଆପଣ ଦେଖିବେ କିପରି ଆପଣଙ୍କର ପେଟ 2ରୁ 3 ଇଞ୍ଚ କମି ଯାଇଥାଏ। ଯେହେତୁ ଡାଲଚିନିରେ ବହୁତ ମାତ୍ରାରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହିଛି, ଯେଉଁଟା ଆମ ଶରୀରରେ ଯଦି କୌଣସି ଜାଗାରେ କଷ୍ଟ ଥିବ କିମ୍ବା ଆମର ଯଦି ପେଟ କମ୍ କରିବାର ଅଛି, ଆମ ମେଟାବଲିଜିମକୁ ବଢ଼େଇବାରେ ସେ ସାହାଯ୍ୟ କରିଥାଏ। ଏବଂ ଶରୀରର ତାପମାତ୍ରା ଯେହେତୁ ସେଇଟା ପିଇବା ଦ୍ୱାରା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ, ଆପଣଙ୍କର ପେଟର ଚର୍ବି ସକାଳୁ 2ରୁ 3 ଇଞ୍ଚ କମି ଯାଇଥାଏ। ଯଦି ଆପଣ ଡାଲଚିନି ପିଇବାକୁ ପସନ୍ଦ ନ କରୁଛନ୍ତି, ତାହେଲେ ତା ଜାଗାରେ ଆପଣ ପୋଦିନା ପତ୍ର ମଧ୍ୟ ପକାଇ ପାରିବେ। ପୋଦିନା ପତ୍ର ମଧ୍ୟ ଆପଣ ଯଦି ଚାହା କରିକି ପିଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ରାତାରାତି ପେଟର ଚର୍ବିକୁ କମ୍ କରିବାରେ ଏବଂ ସକାଳୁ ଆପଣଙ୍କ ପେଟର 2ରୁ 3 ଇଞ୍ଚ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଯେଉଁମାନେ ସନ୍ଧ୍ୟା ସୁଦ୍ଧା ତାଙ୍କର ରାତ୍ରି ଭୋଜନ କରିଦେଉଛନ୍ତି, ଯଦି ବି ତାଙ୍କୁ ରାତି ଶୋଇବା ପୂର୍ବରୁ ଭୋକ ଲାଗୁଛି କିମ୍ବା ହାଲକା ଟିକେ ଇଚ୍ଛା ହେଉଛି କ'ଣ ଖାଇଦେବା ପାଇଁ କି, ଆପଣ ସେଇ ସମୟରେ ରୁଟି କିମ୍ବା ଭାତ କିମ୍ବା କେକ୍, ମିଠା ଏମିତି ଜିନିଷ ଖାଇବା ଜାଗାରେ ଯଦି 1ରୁ 2ଟା ଆଲମଣ୍ଡ କିମ୍ବା ବାଦାମ, ନହେଲେ ଯଦି 1ରୁ 2ଟା ଆପଣ ଅକ୍ରୋଟ ଖାଇଦେବେ, ତାହେଲେ ଆପଣଙ୍କର ସକାଳୁ ନିଶ୍ଚିତ ଭାବରେ ଚର୍ବି ତରଳିବ ଏବଂ ପେଟ ଆପଣଙ୍କର 2ରୁ 3 ଇଞ୍ଚ କମି ଯାଇଥାଏ। ଯେହେତୁ ଆଲମଣ୍ଡ କିମ୍ବା ଅକ୍ରୋଟରେ ପ୍ରଚୁର ମାତ୍ରାରେ ଆପଣଙ୍କର ଫାଇବର ଏବଂ ତା ସହିତ ଭିଟାମିନ୍ସ, ମିନେରାଲ୍ସ ରହିବା ସହିତ ଓମେଗା 3 ଫ୍ୟାଟି ଏସିଡ୍ ରହିଛି, ଯୋଉଟା ଆପଣଙ୍କର ଚର୍ବିକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଏଥିରେ ଥିବା ପ୍ରୋଟିନ୍ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଯଦି ଶୋଇବା ପୂର୍ବରୁ ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟର ନହେଲେ ଆପଣଙ୍କର ଲ୍ୟାପଟପ୍, ଏହି ପ୍ରକାର ସବୁ ଜିନିଷ ଆପଣଙ୍କ ଶୋଇବା ସ୍ଥାନରୁ ଅଲଗା ରଖିବେ। କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ଫୋନ୍ରୁ ଯେଉଁ ବ୍ଲୁ ରେଜ୍ଟା ବାହାରୁଛି, ବ୍ଲୁ ଲାଇଟ୍ଟା ବାହାରୁଛି, ସେଇଟା ଆପଣଙ୍କ ଆଖି ପାଇଁ ତ ଖରାପ ହୋଇଥାଏ। ସେଇ ଲାଇଟ୍ ଆପଣଙ୍କ ମସ୍ତିଷ୍କକୁ ଗୋଟେ ସିଗ୍ନାଲ ପହଞ୍ଚାଇଥାଏ କି ଏବେ ଆମକୁ ନିଦ ଲାଗୁନି, ଏବେ ଆମକୁ ଶୋଇବାର ନାହିଁ, ଏମିତି ଗୋଟେ ଆପଣଙ୍କୁ ସିଗ୍ନାଲ ପହଞ୍ଚିଥାଏ, ଯେଉଁ ପାଇଁକି ଆପଣ ରାତିରେ ଅନିଦ୍ରା ହୋଇଥାନ୍ତି। ରାତି ଅନିଦ୍ରା ହେବା ଦ୍ୱାରା ଆପଣଙ୍କର ଯେଉଁ ଇଚ୍ଛା ଅଛି, ଗୋଟେ ଟାର୍ଗେଟ ଅଛି ଆପଣଙ୍କର ଓଜନ କମ୍ କରିବାର, ସେଇ ଟାର୍ଗେଟଟା କେବେ ବି ହେଲେ ଫୁଲଫିଲ୍ ହୋଇପାରିନଥାଏ। ସେଥିପାଇଁକି ଆପଣ ଯଦି ଚାହୁଁଛନ୍ତି ଗୋଟେ ପର୍ଟିକୁଲାର ଡେ କିମ୍ବା ଗୋଟେ ପର୍ଟିକୁଲାର ତାରିଖ ସୁଦ୍ଧା ଆପଣଙ୍କର ଓଜନ କମିଯାଉ, ଯଦି ଆପଣ ଗୋଟେ ଆପଣଙ୍କର ବାହାଘର ଅଛି 2ରୁ 3 ମାସ ପରେ, ଆପଣ ଚାହୁଁଛନ୍ତି କି 2-3 ମାସ ଭିତରେ କିପରି ଆପଣଙ୍କର ଓଜନ କମିଯାଉ, ଆପଣଙ୍କର ପେଟର ଚର୍ବି କମିଯାଉ, ତାହେଲେ ମନେ ରଖନ୍ତୁ, 2-3 ମାସ ପର୍ଯ୍ୟନ୍ତ ରାତି ଶୋଇବାର 2ରୁ 3 ଘଣ୍ଟା ଆଗରୁ ଆପଣଙ୍କୁ ଆପଣଙ୍କ ଆଖପାଖରେ ଜମା ବି ହେଲେ ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ରଖିବାର ନାହିଁ। ତାକୁ ଆପଣ ରାତି ଶୋଇବା ପୂର୍ବରୁ ଯେତେ ଦୂରରେ ରଖିବେ, ଆପଣଙ୍କ ପାଇଁ ଭଲ। 2-3 ମାସ ଭିତରେ ଆପଣଙ୍କର ନିଶ୍ଚିତ ଓଜନ କମିବ ଏବଂ ଆପଣଙ୍କର ଯେଉଁ ପେଟର ଚର୍ବି ଅଛି, ସେଟା ମଧ୍ୟ ତରଳିବାକୁ ଲାଗିଥାଏ, ଯେଉଁ ପାଇଁ କି ଆପଣ ସମ୍ପୂର୍ଣ୍ଣ ସେପ୍ରେ ଆସିଯିବେ ଏବଂ ବାହାଘର ଦିନ ଆପଣ ବହୁତ ବଢ଼ିଆ ମଧ୍ୟ ଦେଖାଯାଇଥାନ୍ତି। ଏହା ସହିତ ସବୁବେଳେ ପ୍ରଥମ କାର୍ଯ୍ୟ ଆପଣଙ୍କର ହେବା ଦରକାର କି ଆପଣ ରାତିରେ କେତେବେଳେ ଶୋଇବେ, ତାର ଗୋଟେ ରୁଟିନ ବନେଇବେ। ଓଜନ କମିବାର ପ୍ରଥମ ରୁଲ ହେଉଛି କି ଆପଣ ରାତି ଶୋଇବାର ଟାଇମିଂ ଫିକ୍ସ କରନ୍ତୁ। ଗୋଟେ ସୁସ୍ଥ ବ୍ୟକ୍ତିକୁ 7ରୁ 8 ଘଣ୍ଟା ନିଜ ଶରୀରକୁ ବିଶ୍ରାମ ଦେବାର ଅଛି। ଏହି 7ରୁ 8 ଘଣ୍ଟା ନିଘୋଡ଼ ନିଦ ହେବା ଦରକାର। ନିଘୋଡ଼ ନିଦ ହେଲେ ତାର ପେଟର ଯୋଉ ଚର୍ବି ଅଛି, ସେଇଗୁଡ଼ା ଧୀରେ ଧୀରେ ଆପଣଙ୍କର ତରଳିବାକୁ ଲାଗିବ, ଖାଦ୍ୟ ଭଲ ଭାବରେ ହଜମ ହବ, ଶରୀର ସମ୍ପୂର୍ଣ୍ଣ ଭାବରେ ଆରାମ ପାଇବ କିମ୍ବା ବିଶ୍ରାମ ପାଇବ। ଆପଣ ସକାଳେ ଯେତେବେଳେ ଉଠିଥାନ୍ତି, ବହୁତ ଏନର୍ଜିର ସହିତ ଉଠିଥାନ୍ତି, ସବୁ କାମ କରିବାକୁ ଆପଣ ପ୍ରସ୍ତୁତ ରହିପାରିଥାନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଠିକ ରହେ। କେବଳ ଏତିକି ନୁହଁ, ଆପଣ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ଯାଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ରାତାରାତି ଆପଣଙ୍କ ପେଟ ଯଦି 2ରୁ 3 ଇଞ୍ଚ କମ୍ କରିବାର ଅଛି, ତାହେଲେ କିପରି ଆପଣ କମ୍ କରିପାରିବେ। ଆପଣ ଏହି 7ଟା ଯାକ ରୁଲ ନିଶ୍ଚିତ ମାନନ୍ତୁ, ଦେଖିବେ କିପରି ଆପଣଙ୍କର ଓଜନ 1ରୁ 2 ଦିନ ଭିତରେ କମିଯିବ ଏବଂ ପେଟର ଚର୍ବି ମଧ୍ୟ କମିବାକୁ ଲାଗିଥାଏ। ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।